ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଯେଉଁ ଜିନିଷଟା ଆମେ ଚର୍ଚ୍ଚା କରିବା, ଆଜି ଦିନରେ ମାର୍କେଟ କ'ଣ ଯାଇଥିଲା, କ'ଣ ନାହିଁ, ସେଇ ଜିନିଷଟା ଚର୍ଚ୍ଚା କରିବା। ଆଉ ଦେଖିବା ନିଫ୍ଟି 50 କ'ଣ ହେଇଛି, କ'ଣ ନାହିଁ, ଟିକେ ଦେଖିଦେବା। ଆଉ କେଉଁ କେଉଁ ସେକ୍ଟର ଆମର ଯାଇଛି, କ'ଣ ପାଇଁ ଏଇସବୁ ଜିନିଷ ହେଉଛି, ସେଇ ଜିନିଷଟା ଆମେ ଦେଖିବା। ଆଜି ନିଫ୍ଟି 50 -137.15ରେ ବନ୍ଦ ହେଇଛି, ମାନେ 0.56% କମିଛି। ତ ନିଫ୍ଟି 50 ଆଜି କମିଛି 2 ଦିନ ହେଲା। ଆପଣ ଏଠି ଦେଖୁଥିବେ, 5 ଦିନର ଚାର୍ଟ ଲଗେଇ ଦେଉଛି। ନିଫ୍ଟି 50 ଡାଉନ୍ ଯାଇଛି। ତ ଡାଉନ୍ ଯିବାର କାରଣ କ'ଣ ଅଛି, ଆମେ ଦେଖିଦେବା। କାଲି ବତେଇଥିଲେ ଗୋଟେ ଜିନିଷ, ଯେଉଁ ଜିନିଷ କି ନ୍ୟୁଜ୍ କ୍ଲିଅର ନଥିଲା। ତ FIIs କାଲି ବହୁତ ସେଲ୍ କରିଥିଲା, ଦେଖେଇଥିଲି ଆପଣଙ୍କୁ। ଆଜି ଦେଖନ୍ତୁ, 18 ଡିସେମ୍ବର, 18 ଡିସେମ୍ବର 2024। ତ ଆଜି କ'ଣ କରିଛି FIIs ଦେଖିବା, ଆଉ DIIs କ'ଣ କରିଛି ଦେଖନ୍ତୁ। FIIs ଆପଣଙ୍କର 1316, ମାନେ 1316 କରୋଡ଼ର ବିକିଛି। କିନ୍ତୁ ଆମର DIIs, ମାନେ ଘରେରୁ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ 4084 କରୋଡ଼ର କିଣିଛନ୍ତି। ତ କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ବର୍ତ୍ତମାନ ମାର୍କେଟ ମୋଟାମୋଟି ଠିକ୍ ଅଛି। କ'ଣ ପାଇଁ? ଯେହେତୁ FIIs ଆମର ବିକିଛି, କିନ୍ତୁ DIIs ତାର ଅଧିକା କିଣିଛି, ତାହେଲେ ଆମର ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ରହୁଛି। ଆମର କ'ଣ ହେଲା, ଯିଏ ହେଲେ କିଣିବା ଦରକାର, ମାନେ ମାର୍କେଟରେ ପଇସା ଲଗେଇବା ଦରକାର। ପଇସା ଲଗେଇଲେ ଆମର ମାନେ ଆମ ଯେଉଁ ରିଟେଲର ମାନଙ୍କର ପଇସା ଆମର ଉପରକୁ ଉଠିବ। ତ FIIs ଆମର ଯେଉଁ ମାଇନସ୍ କରିଛି, କିନ୍ତୁ DIIs ଅଧିକା କିଣିଛି, ହେଲେ ବି କ'ଣ ପାଇଁ ନିଫ୍ଟି ମାନେ ଆମର ଯେଉଁ ତଳକୁ ଯାଇଛି, ସେଇ ଜିନିଷଟା ମୁଁ ଆଜି ଜାଣିବା ପାଇଁ ଚେଷ୍ଟା କରୁଥିଲି ଆଉ ଡାଟା ଦେଖୁଥିଲି। ବର୍ତ୍ତମାନ ତ ଫ୍ୟାକ୍ଟସିଟ୍ ଆସିନି, ଆସିଲେ ଫ୍ୟାକ୍ଟସିଟ୍ ଯେଉଁଟା ଆସିନି, ଦେଖିଦେବା ଆମେ। ଯଦି ଆସିଥିବ ତ ଭଲ କଥା, ମୁଁ ଦେଖିଦେବି, ଦେଖିଦେଇକି ଆପଣଙ୍କୁ ଜଣେଇବି। ତ FII ଯେଉଁ -1316ର ଯେଉଁ ବିକିଛି, ସେଇ ଜିନିଷଟା ଦେଖାଉଛି, ଆଉ DIIs 4000 କରିଛି। ତ ଆମର ଟିକେ ମୁଁ ଦେଖିଦିଏ, ଯଦି ଡାଟା ଆସିଯାଇଥିବ ତ ମୁଁ ନିହାତି ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର FIIs ଯେଉଁ ଜିନିଷଟା କରିଛି। ଗୋଟେ ମିନିଟ୍, ଇଣ୍ଡେକ୍ସରେ କ'ଣ କରିଛି ଆମେ ପ୍ରଥମେ ଦେଖିଦେବା। ଦେଖନ୍ତୁ, ବହୁତ କମ୍ ସେ ବିକିଛି, ସେମିତି ବେଶୀ ବିକିନି। 230 କରୋଡ଼, ଏଠି 530 କରୋଡ଼ ବିକିଛି। ଆଉ ବ୍ୟାଙ୍କକୁ ବି ବିକିଛି, ନିଫ୍ଟିକୁ ବି ବିକିଛି ଫ୍ୟୁଚର ଇଣ୍ଡେକ୍ସରେ। ଆଉ ଆପଣଙ୍କର ସବୁ ଜିନିଷ ଦେଖିଦେବା, ଯେଉଁ ଜିନିଷଟା କି ଆମର ଡାଟା। ତ ଯେଉଁ FIIs ଅଛି ଏଇଠି, ଆପଣଙ୍କର ନିଫ୍ଟି, ମାନେ ଆପଣ ନିଫ୍ଟିକୁ ଡାଉନ୍ ନେବେ, ସେମାନେ ବ୍ୟାଙ୍କରେ ସେମାନେ ପୋଜିସନ୍ ବନେଇଛନ୍ତି ଇଣ୍ଡେକ୍ସ ଅପସନ୍ରେ। ତାମାନେ ଆପଣ ବ୍ୟାଙ୍କକୁ କାଲି ଉପରକୁ ଟାଣିବା ପାଇଁ ଚେଷ୍ଟା କରିବେ ଆଉ ନିଫ୍ଟିକୁ ଡାଉନ୍ ଯିବା ପାଇଁ ଚେଷ୍ଟା କରିବେ। ତାଙ୍କର 20,000 କରୋଡ଼ର ବିକିଛନ୍ତି। ଆଉ ଆପଣଙ୍କର ଦେଖେଇ ଦେଉଛି ଜିନିଷଟା, ଯେଉଁ ଜିନିଷଟା ଠିକ୍ ଅଛି। ଆଉଥରେ ଗୋଟେ ମିନିଟ୍। ତାପରେ ଫ୍ୟୁଚର ଷ୍ଟକ୍ ଫ୍ୟୁଚରରେ ମାତ୍ର 942 କରୋଡ଼ ବିକିଛନ୍ତି, ଆଉ FII stock ଅପସନ୍ରେ 1000, ମାନେ 1551 କରୋଡ଼ ବିକିଛନ୍ତି। ତାହେଲେ ଆମର ଏଇଠି ସେମାନେ ଟିକେ ଅଧିକା ବିକିଛନ୍ତି, ନହେଲେ ସେମିତି କିଛି ସେମିତି ବେଶୀ ବିକି ନାହାନ୍ତି। ଏଇ ଯେଉଁ ମୋ କହିବା କଥା ହେଉଛି ସେଇଆ, FII ସେମିତି କିଛି ବିକିନି। ତ ଏଇଠି କ'ଣ ଖେଳ ହେଇଛି ଆପଣଙ୍କୁ ମୁଁ ବତାଉଛି। ଯେଉଁ ଫ୍ୟାକ୍ଟସିଟ୍ରୁ ମୁଁ ଯାହା ଦେଖିଲି, ଆପଣଙ୍କୁ ସେଇ ଜିନିଷଟା ଦେଖେଇବା ପାଇଁ ଚାହୁଁଛି, ଯେଉଁ ଜିନିଷଟା କି ଆପଣ ଜାଣିନଥିବେ। ତ ଆମର ରହିଲା ଯେଉଁ ଚାରିଟା ଆପଣଙ୍କୁ କହିଦେଇଛି, ଇଣ୍ଡେକ୍ସ ଯେଉଁଟା ରହିଛି, ଇଣ୍ଡେକ୍ସ ରହିଛି ଯେଉଁଟା ଆମର ପ୍ରଥମ ରହିଲା FIIs, ତାପରେ ଆମର ରହିଲା DIIs, ଏଇ ଦୁଇଟା ରହିଲେ ମାନେ ଇନଭେଷ୍ଟର। ତାପରେ ରହିଲା ପ୍ରୋ ମାନେ ଜାଣିଛନ୍ତି ପ୍ରୋପ୍ରାଇଟରୀ, ଯେଉଁଟା ମୁଁ କହିଛି ଆପଣଙ୍କୁ। ଯଦି ଜାଣିନାହାନ୍ତି, ତାହେଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ତାପରେ ରହିଲା ପବ୍ଲିକ, ମାନେ ରିଟେଲର, ଆମେମାନେ ଯେଉଁଟା। ତ FIIs ଆଜି କ'ଣ କରିଛି ମୁଁ କହୁଛି। ତାର ପୋଜିସନ୍ ମାତ୍ର 1.36% କମେଇଛି। ଫ୍ୟାକ୍ଟସିଟ୍ରୁ ଯାହା ମୁଁ ଦେଖିଲି, ତ 1.36% ମାତ୍ର କମେଇଛି। DIIs କେତେ କରିଛି ଆଜି? DIIs plus କରିଛି 0.09% ତାର DIIs ତାର ମାନେ କିଣିଛି। ତ ପବ୍ଲିକ ଏଇଠି କ'ଣ କରିଛି? ପବ୍ଲିକ ଏଇଠି ଭଲ SIP କରିଛି। ଯେହେତୁ ମାର୍କେଟ ତଳକୁ ଯାଇଥିଲା, ରିଟେଲ ମାନେ ଯେଉଁ ଆମର ଅଛନ୍ତି, ସେମାନେ 1.94% ଆଜି କିଣିଛନ୍ତି। ତ ପବ୍ଲିକ ଆଜି ଭଲ କିଣିଛି। ଏଇଠି ଖେଳ କିଏ କରିଛି ଆପଣ ଜାଣିଛନ୍ତି, ପ୍ରୋପ୍ରାଇଟରୀ, ଯେଉଁଟା ମୁଁ କହିଛି, ବଡ଼ ବଡ଼ ମାନେ ପଇସା ବାଲା ଲୋକ। ତ ଏମାନେ କ'ଣ ପାଇଁ କରିଛନ୍ତି, ସେଇ ଜିନିଷଟା ବି ମୁଁ ଆପଣଙ୍କୁ ବତେଇବି, ଯେଉଁ ଜିନିଷଟା ଆପଣ ଜାଣିବା ଦରକାର। 5.25%, 5.25% ସେମାନେ ମାଇନସ୍ କରିଛନ୍ତି, ମାନେ କେତେ ବଡ଼ ସେମାନେ ବିକିଛନ୍ତି। ଖାଲି ବେକାରଟାରେ ଆମେ ଭାବୁଛେ ଯେ FIIs ଖାଲି ବିକିଦେଲା, FIIs ଖାଲି ବିକିଦେଲା, ସେଇ ଜିନିଷଟା ଆମେ ଭାବୁଛେ। କିନ୍ତୁ FIIs ବିକି ବହୁତ ଅଳ୍ପ ବିକିଛି। ଏଇଠି ଖେଳ କରିଛି କିଏ? ପ୍ରୋପ୍ରାଇଟରୀ, ଯେଉଁମାନେ କି ଆମର ପାଖରେ ଅଛନ୍ତି, ଯେଉଁ ଇନଭେଷ୍ଟର, ଯେଉଁମାନଙ୍କୁ କି ସବୁ ଜିନିଷ ଜଣା, ଯେଉଁମାନେ ବ୍ରୋକରେଜ୍ ହାଉସ୍ ଫର୍ମ। ବେଶୀ ମୁଁ କହିବିନି, ଆପଣ ବୁଝିଯାଆନ୍ତୁ କ'ଣ ଜିନିଷ ହେଇଛି। ତ ଏଇ ଜିନିଷଟା କ'ଣ ପାଇଁ ହେଇଛି ମୁଁ ବତେଇବି। ୟାଙ୍କର ପୋଜିସନ୍ ଯେଉଁ -5.25 କାଟିଲେ, ତାହେଲେ ତାଙ୍କର ପୋଜିସନ୍ କେତେ ରହିଛି? 25.78% ତାଙ୍କର ବର୍ତ୍ତମାନ ମାର୍କେଟରେ ପଇସା ଲାଗିଛି, ପରସେଣ୍ଟ ପଇସା ଲାଗିଛି। ତ ମୋ କହିବା କଥା, ତାଙ୍କର ଯେଉଁ ପ୍ରୋପ୍ରାଇଟରୀ ଆଉ ବିକି ବିକି କେତେ ବିକିବ? ତ ଏଇ ଯେଉଁ ପ୍ରୋପ୍ରାଇଟରୀ ଯେଉଁଟା ରହିଛି ଆମର, ସେ ଯେଉଁ ବିକିଛି -5.25, ଏଇ ଜିନିଷଟାକୁ ମୋତେ ବର୍ତ୍ତମାନ ଆନାଲାଇଜ୍ କରିବା ପାଇଁ ପଡ଼ିବ ଆଉ ତାର ଲେବୁଲ୍ ବାହାର କରିବା ପାଇଁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ। କ'ଣ ପାଇଁ FIIs ବର୍ତ୍ତମାନ ବି ଇଣ୍ଡିଆ ମାର୍କେଟରେ ପଜିଟିଭ୍ ଅଛି, କିନ୍ତୁ ଆମର ପବ୍ଲିକ ବି ଯେହେତୁ ମାର୍କେଟ ଡାଉନ୍ ଯାଇଛି, ରିଟେଲର ମାନେ 1.94%ର କିଣି ଦେଇଛନ୍ତି, DIIs ବି 0.9% କିଣିଛି। କିନ୍ତୁ ଯେଉଁ ଆମର ପ୍ରୋପ୍ରାଇଟରୀ ଯେଉଁଟା କମେଇଛି, ତ ଇଏ ଯେଉଁ କମେଇଛି, ୟାର କାରଣ କ'ଣ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହିଁବି। ତ ଠିକ୍ ଅଛି, ଆପଣଙ୍କୁ ସେଇ ଜିନିଷଟା ଦେଖାଉଛି, ଯେଉଁ ଜିନିଷଟା କି ଜଣା ନଥିଲା ମୋତେ। ତ ତଥାପି ମୁଁ ଜଣାଉଛି, ଇଏ କ'ଣ ପାଇଁ ହଡ଼ବଡ଼ିରେ ବିକିବା ପାଇଁ ବିକି ଦେଇଛି ହଡ଼ବଡ଼ିରେ। ଆଉ FIIs ବର୍ତ୍ତମାନ ବି ଇଣ୍ଡିଆ ମାର୍କେଟରେ ପଜିଟିଭ୍ ଅଛି ଆଉ US ମାର୍କେଟରେ ବି ସେ ପଜିଟିଭ୍ ଅଛି, କିଛି ଅସୁବିଧା ନାହିଁ ତାର। କ'ଣ ପାଇଁ ସେତେ ବିକିନି ସିଏ, ମାତ୍ର 1.36% ତାର କମେଇଛି। ତ ଆମେ ଆସନ୍ତୁ ଯିବା, ଦେଖିଦେବା ଯେଉଁ ଆମର ପ୍ରୋପ୍ରାଇଟରୀ ଅଛି, ସିଏ କ'ଣ ପାଇଁ ଆମର କମ୍ କରିଛି, ସେଇ ଜିନିଷଟା ଆମେ ଦେଖିଦେବା। ଯେଉଁଟା ଆମର ଥିଲା, ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କର GST meeting ଯେଉଁ ନ୍ୟୁଜ୍ଟା ଅଛି, ପ୍ରୋପ୍ରାଇଟରୀ ମାନଙ୍କୁ ଏତିକି ମନେ ରଖନ୍ତୁ, ସେମାନେ ପଇସା ବାଲା ଲୋକ, ଟଙ୍କା ବାଲା ଲୋକ, ତାଙ୍କୁ ସବୁ ଜଣା। ତ କ'ଣ ପାଇଁ ସେମାନେ ବିକିଛନ୍ତି? ଯେଉଁ ମିଟିଂଟା ଅଛି ଆପଣଙ୍କର 21 ମିଟିଂ, ଏଇଠି ତାର ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ଅଲଗା ଅଲଗା ଅଛି। GST counselling discussion the issue at December 21 meeting ଅଛି। ଏଇଠି ଅଛି 5% ଫର୍ ଅଲ୍ ଇଣ୍ଡିଭିଜୁଆଲ ହେଲ୍ଥ ଇନ୍ସୁରାନ୍ସରେ ତାର ବଢ଼େଇ ପାରେ। ତାପରେ ଆପଣଙ୍କର ଏଇଠି ପଞ୍ଜାବ GST counselling meeting 55, 21 December, 21 ତାରିଖ ଯେଉଁ ଅଛି ଆପଣଙ୍କର GST ମିଟିଂଟା, ତ ସେଇଠି କିଛି ହରକତ ହେବାର ଅଛି, ମାନେ କିଛି ହଲଚଲ ହେବାର ଅଛି। କେଉଁଟା ବଢ଼ିବ, କେଉଁଟା କମିବ, ଆପଣ ଜାଣିଛନ୍ତି, କେଉଁଥିରେ ବେଶୀ GST ଲାଗିବ, କ'ଣ ଲାଗିବ, ସେଇ ଜିନିଷଟା ତାଙ୍କୁ ମୋତେ ଲାଗୁଛି ଯାହାକି ଯେଉଁଟା ତାଙ୍କୁ ଜଣା ପଡ଼ିଯାଇଛି। ତେଣୁକରି ସେମାନେ ହଡ଼ବଡ଼େଇକି ତାଙ୍କର ମାନେ ପ୍ରଫିଟ୍ ବୁକିଂ କରିଦେଇଛନ୍ତି। ତ ବର୍ତ୍ତମାନ DIIs, ସରି, FIIsର ପଇସା ବି ବର୍ତ୍ତମାନ ମାଇନସ୍କୁ ପଳେଇଥିବ। କ'ଣ ପାଇଁ ତାକୁ ବି ଝୁଲେଇକି ରଖିଦେଲେ ଏମାନେ, ଯେହେତୁ ୟାଙ୍କର ଜାଣିଛନ୍ତି ଚେନ୍ ଲମ୍ବା ଅଛି। ମୁଁ ବେଶୀ କହିବିନି, କ'ଣ ପାଇଁ ଏ ଜିନିଷ ବେଶୀ କହିଲେ ୟୁଟ୍ୟୁବରେ ଠିକ୍ ହେବନି। ତ ଏଇସବୁ ଜିନିଷ ଯେତେବେଳେ ଆପଣମାନେ ଆପଣଙ୍କ ଭଲ ପାଇବା ଦେବେ, ମୁଁ ନିହାତି ଟେଲିଗ୍ରାମ ଚ୍ୟାନେଲ୍ କରିବି, ତାପରେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ କରିବି, ସେଇଥିରେ ଆମେ ଭଲସେ ଡିସ୍କସନ୍ କରିବା। କିଛି ପଇସା ଲାଗିବନି, କିଛି ନାହିଁ, ଫ୍ରିରେ ସବୁ ଡିସ୍କସନ୍ କରିବା, କ'ଣ ହେଇଛି କ'ଣ ନାହିଁ। ତ ସେଇ ଜିନିଷଟା ବର୍ତ୍ତମାନ GSTର ଯେଉଁ ମିଟିଂ ଅଛି, ତେଣୁ ପ୍ରୋପ୍ରାଇଟରୀ ତାର କାମ କରିଦେଇଛି, -5 ପଏଣ୍ଟ କରି ପୋଜିସନ୍ କମେଇ ଦେଇଛି। ତାପରେ GST meeting ପରେ ଯେଉଁ ଜିନିଷଟା ତାଙ୍କର ବାହାରିକି ଆସିବ, ତାପରେ ଯାଇକି ସେ ତାର ପୋଜିସନ୍ ବନେଇବ କି କ'ଣ କରିବ, ଦେଖିବା ଆଗକୁ। ତ ମାର୍କେଟ ଯେହେତୁ 3 ଦିନ ହେଲାଣି ଖସିଛି, ତ ଆମେ ଟିକେ ଦେଖିଦେବା ଇଣ୍ଡାଇସେସ୍, ଯେଉଁ ଜିନିଷଟା ଆମେ ସବୁବେଳେ ଦେଖେ ଇଣ୍ଡାଇସେସ୍। ବାସ୍, ଇଣ୍ଡାଇସେସ୍ ଦେଖିଦେବା, ଯେଉଁଟା ଆମର କେତେ କେତେ ଖସିକି ରଖିଛି। ଦେଖନ୍ତୁ, ବର୍ଡ଼ର ମାର୍କେଟ 0.56, ନିଫ୍ଟି ନେକ୍ସଟ 50 ଯେଉଁଟା ଜୁନିୟର ବି -1.30। ମାର୍କେଟ ଖସିଛି ସେମିତି। ଦେଖୁଥିଲି ଗୋଟେ ଦୁଇଟା ଯେଉଁଟା ମାର୍କେଟ ଅଛି ଉଠିକି ରହିଛି। ଆମର ନିଫ୍ଟି IT ଆମର ଉଠିକି ରହିଛି ଗୋଟେ 0.25, ଟିକେ ଇଏ କରିକି ରଖିଛି। ଆଉ ଫାର୍ମା ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ବତେଇ ରଖିଛି, ଯଦି ଜାଣିନାହାନ୍ତି ତାହେଲେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିବେ ଯେ ମୁଁ ଅଲରେଡ଼ି ଫାର୍ମା ଉପରେ ବୁଲିଶ ଥିଲି ଆଉ ଆପଣଙ୍କୁ ଭିଡ଼ିଓ ଦେଇ ସାରିଥିଲି। ତାପରେ ଆପଣ କ'ଣ କରିଛନ୍ତି କ'ଣ ନାହିଁ କହିପାରିବିନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡେଡ଼ କରିବି। ଯେତେବେଳେ ବି ଆପଣ ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ବୁଝିକି ଆପଣ କରିବେ। ତ ମୁଁ ଯେଉଁ ଜିନିଷ କହିଲି ବାସ୍। ଆଉ ରହିଲା ହେଲ୍ଥ କେୟାରରେ 0.62 ଅଛି ବଢ଼ିକି। ଆଉ ସେମିତି ତ ଆମେ ଯେଉଁ ETF ନେଉଛେ ନାହିଁ, ସବୁ ମାଇନସ୍ରେ ହିଁ ଅଛି। ତ ଯେଉଁ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲି ଯେ ପ୍ରପର୍ଟି ଯେଉଁ -5.5 କେତେ ତାର ଯେଉଁ ସେଲ୍ କରିଦେଇଛି, ତ ସେଥିପାଇଁ ମାର୍କେଟ ଡାଉନ୍ ଯାଇଛି। ଖାଲିଟାରେ ଆମେ FIIsକୁ ବଦନାମ କରିବାନି।
ମାନେ ବର୍ତ୍ତମାନ ତ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖୁଥିବେ, FIIs cell କରିଦେଲା। ନ୍ୟୁଜ୍ ଯେତେ ବି ଦେଖୁଥିବେ, FIIs cell କରିଦେଲା। କିନ୍ତୁ FIIs ତାର ସେଲ୍ କରିନି, ବହୁତ କମ୍ ସେଲ୍ କରିଛି। ଯଦି ସେ ସେଲ୍ କରିବାର ଚାହିଁଥାନ୍ତା, ତାହେଲେ ବହୁତ ଆହୁରି ସେଲ୍ କରିଦେଇ ପାରିଥାନ୍ତା, କିନ୍ତୁ ସେଲ୍ କରିନି। FIIs ଯେଉଁ ସେଲ୍ କରିବା କଥା, ତାର ସେଲ୍ କରିନି, କିଛି ମାତ୍ରାରେ ସେଲ୍ କରିଛି, କିନ୍ତୁ ପ୍ରପର୍ଟିରେ ଆମର ବେଶୀ ସେଲ୍ କରିଦେଇଛି, ଯେହେତୁ GST meeting ଅଛି। ତ ଏଇଟା ହେଲା ଜିନିଷ। ତାପରେ ମୁଁ ଯେଉଁ ଆପଣଙ୍କୁ ନିୟମ ନମ୍ବର 13 ବତେଇ ଦେଇଥିଲି, ମାର୍କେଟ ଯେହେତୁ 3 ଦିନ ଡାଉନ୍ ଗଲାଣି, କାଲି ଦିନଟା ମାର୍କେଟକୁ ଦେଖିକି ମୁଁ SIP start କରିଦେବି। ଯେତିକି କରିବା କଥା, ଯେଉଁ ପ୍ଲାନ୍ରେ ମୋର ଚାଲିବା କଥା ମୁଁ ଚାଲିବି। ତାପରେ ଆପଣ ଆପଣଙ୍କ ଇଚ୍ଛା, କ'ଣ କରିବେ କ'ଣ ନାହିଁ, ଆପଣ ନିଜ ବୁଦ୍ଧି ଟିକେ ଲଗେଇବେ, ଖର୍ଚ୍ଚ ନିଜ ବୁଦ୍ଧି ଲଗେଇକି ଆପଣ କାମ କରିବେ। ତ ଯେଉଁ ଜିନିଷଟା ହେଇଛି ମାର୍କେଟରେ, ସେଇ ଜିନିଷଟା ମୁଁ ସବୁଦିନ ଚେଷ୍ଟା କରୁଛି ଆନାଲାଇଜ୍ କରିକି ଦେବା ପାଇଁ। ତ ରାତିରେ ଦେଇପାରୁନି, ମୁଁ ସକାଳୁ 8ଟା ବେଳକୁ ଆପଣଙ୍କୁ ଅପଲୋଡ଼ କରିଦେଉଛି ଭିଡ଼ିଓ, ଆପଣ ଦେଖିପାରିବେ। ଯେଉଁଟା ଆଜି ହେଇଥିବ, କାଲି ଆପଣ ପାଇଯିବେ। ତ ଚେଷ୍ଟା କରିବି ମୁଁ ଆଗକୁ, ଯଦି ଆପଣଙ୍କ ଭଲ ପାଇବା ରହିବ, ମାର୍କେଟ ମଝିରେ ବି ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। କ'ଣ ହେବ କ'ଣ ନାହିଁ, ମାର୍କେଟ ଅପ୍ ଟ୍ରେଣ୍ଡ ଯିବ କି ଡାଉନ୍ ଟ୍ରେଣ୍ଡ ଯିବ, ମାନେ ତଳକୁ ଯିବ କି ଉପରକୁ ଯିବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ବିକା ହେଉଛି, FIIs ବିକୁଛି କି କିଣୁଛି, ସେଇ ଜିନିଷଟା ବି ମୁଁ ମାନେ ଦେଖେଇବା ପାଇଁ ଚେଷ୍ଟା କରିବି, ଲାଇଭ୍ ମାର୍କେଟ ଉପରେ କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଯେହେତୁ ସେମିତି ଟାଇମ୍ ହେଇନି, ତେଣୁକରି ମୁଁ ଆପଣଙ୍କୁ ଦେଇପାରୁନି। ତ ଯେତେବେଳେ ଟାଇମ୍ ହେବ, ନିହାତି ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିଦେବି। ଆଉ ଆଶା କରୁଛି ଯେଉଁ ମୋର ସାଧାରଣ ଓଡ଼ିଶାବାସୀ ଅଛନ୍ତି, ଡିମେଟ୍ ଆକାଉଣ୍ଟ ଖୋଲିକି ଷ୍ଟକ୍ ମାର୍କେଟକୁ ଟିକେ ଟିକେ ଏଣ୍ଟ୍ରି କରିବା ଆରମ୍ଭ କରିଥିବେ। ଆଉ ଯଦି କହିଲି ଯେମିତି ବୁଝିପାରୁନାହାନ୍ତି କିଛି, ତ କିଛି ଦିନ ଯଦି କନଫ୍ୟୁଜ୍ ରହୁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଯେଉଁ ଜିନିଷ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ବତେଇବା ପାଇଁ ଚେଷ୍ଟା କରିବି। ତ ଆଜିର ଯେଉଁ ଭ୍ୟୁ ଥିଲା ମୋର ଯେ ମାର୍କେଟ କ'ଣ ପାଇଁ ଡାଉନ୍ ଗଲା, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଇଛି। ଆଉ ଆପଣ ସେଇ ହିସାବରେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆପଣ କାମ କରିବେ। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ପ୍ରଲୋଭନ ଦେଖାଉନି। ଆଉ ଗୋଟେ ଜିନିଷ ସବୁବେଳେ କହି ରଖୁଛି, ଏଇ ଚ୍ୟାନେଲରେ ଆପଣ ଆସିଛନ୍ତି, 6 ମାସ, ବର୍ଷେ ଆଉ 2 ବର୍ଷ, 3 ବର୍ଷ ରହିଲା ପରେ ଯାଇକି ଆପଣ ଜାଣିପାରିବେ ଆଉ ଆପଣ କେତେ ପ୍ରଫିଟ୍ କଲେ, କ'ଣ କଲେ ଜାଣିପାରିବେ। ଏଇଠି ରାତାରାତି ଧନୀ ହେବେ ସ୍ୱପ୍ନ, ସେଇ ସ୍ୱପ୍ନ ନେଇକି ଆସିବେନି। କ'ଣ ପାଇଁ ପଇସା ମୁଁ ଡବଲ କରିପାରିବିନି ଗୋଟେ ରାତିରେ। ଆପଣ ଏତିକିଟା ମନେ ରଖନ୍ତୁ। ଆପଣ ସବୁବେଳେ ଏଇଠି ମାନେ ପେସେନ୍ସ ସହିତ ଆପଣଙ୍କୁ ଅଟକିବା ପାଇଁ ପଡ଼ିବ। ଆଉ ଥରେ ଅଟକିଲେ ମାନେ ଯେଉଁ ପଇସା ବନିବ, ସେଇଟା ମାନେ ଯେଉଁ ପଇସା ହେବ ଆପଣଙ୍କର କେବେ ବି କମିବନି। ସବୁବେଳେ ପୋର୍ଟଫୋଲିଓ ଆପଣଙ୍କର ପ୍ଲସ୍ରେ ରହିବ, କେବେ ମାଇନସ୍ ହେବନି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଯେଉଁ ଭ୍ୟୁ ଦେବା କଥା ମୁଁ ଦେଇସାରିଛି, ଆପଣ ବୁଝିଥିବେ। ଯଦି ବୁଝିନାହାନ୍ତି, ନିହାତି ମୋତେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ଭଲ ପାଇବା ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ମୋତେ ଦେବେ। ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯଦି ଭିଡ଼ିଓ ଦେଖିଦେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଲା। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ ଆପଣଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସବୁ ପୁରା ହଉ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଧନ୍ୟବାଦ।